ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆଜିର ଏହି ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆପଣ ଯଦି ବାବାଙ୍କୁ ବିଶ୍ୱାସ କରୁଥାନ୍ତି, ତାଙ୍କୁ ନିଜର ବୋଲି ଭାବୁଥାନ୍ତି, ତେବେ ତାଙ୍କରି ଉପରେ ପ୍ରସ୍ତୁତ କରୁଥିବା ଏହିସବୁ ବିଷୟବସ୍ତୁର ଭିଡ଼ିଓ ସବୁକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ତାଙ୍କର ସନ୍ଦେଶର ପ୍ରଚାର ପ୍ରସାର କରିବାର ଏକ ମାଧ୍ୟମ ହୁଅନ୍ତୁ। ହଁ, ଆଜି ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ସର୍ବୋପରି ସାଇନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଏହି ପ୍ରିୟ ସାଇ କିଶନ ସାଇ ପରିବାର ଆଗକୁ ଆଗକୁ ବଢ଼ିପାରୁଛି। ବୋଧହୁଏ ୟୁଟ୍ୟୁବ ଓଡ଼ିଆରେ ସାଇବାବାଙ୍କ ଉପରେ ଏତେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ଭିଡ଼ିଓ ସବୁ ଆପଣମାନେ ଅନ୍ୟ କେଉଁଠି ପାଇବେ ନାହିଁ। ଦୟାକରି କମେଣ୍ଟ କରି ଜଣାଇବେ କିପରି ଲାଗୁଛି ଆମର ଏହି ପ୍ରଚେଷ୍ଟା। ଆମେ ଚାହୁଁଛୁ ବାବାଙ୍କର ସନ୍ଦେଶ, ତାଙ୍କର ଅନୁଭୂତି କିମ୍ବା ତାଙ୍କ ଉପରେ ପ୍ରସ୍ତୁତ ଯେକୌଣସି ବିଷୟର ଭିଡ଼ିଓ ସବୁ କମ୍ ସେ କମ୍ ପ୍ରତ୍ୟେକ ସାଇ ଭକ୍ତଙ୍କ ପାଖରେ ପହଞ୍ଚୁ। କଣ ମୋର ଏହି ଛୋଟିଆ ଅନୁରୋଧଟିକୁ ରଖିବେ? ଜୟ ଶ୍ରୀ ସାଇ। ଯେପରି ଜାଣନ୍ତି, ଆଜି ବୁଧବାର ଆଉ ଶ୍ରୀ ସାଇ ଦିବ୍ୟ ଅନୁଭୂତି ଶୁଣିବାର ସମୟ। ସୁତରାଂ ଆଉ ଡେରି ନ କରି ଆସନ୍ତୁ ଶୁଣିବା ଆଜିର ଏହି ସୁନ୍ଦର ଅନୁଭୂତିଟିକୁ। ହଁ, ଆପଣମାନେ ମଧ୍ୟ ନିଜର ଅନୁଭୂତିର ଲେଖା କିମ୍ବା ଭିଡ଼ିଓ ଆମକୁ ପଠାଇ ପାରିବେ ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ। ସୁତରାଂ ବିଭିନ୍ନ ସାଇ ଭକ୍ତମାନଙ୍କର ଭିନ୍ନ ଭିନ୍ନ ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଏହି ସାଇ ଦିବ୍ୟ ଅନୁଭୂତିର ଭିଡ଼ିଓ। ଆଜି ଆସନ୍ତୁ ଶୁଣିବା ଆଖି ଦେଖା କଥା ଏବଂ ଅଙ୍ଗେ ନିଭା ଅନୁଭୂତି। ଶିରିଡ଼ିରେ ଯେତେବେଳେ ନରଦେହରେ ସାଇବାବା ଥିଲେ, କଣ ସବୁ ଘଟୁଥିଲା ସେ ମାଟିରେ, କିପରି ଲୋକଙ୍କର ଆଗମନ ହେଉଥିଲା, ସେମାନେ କିପରି ବାବାଙ୍କର ଦର୍ଶନ କରୁଥିଲେ, କଣ ସବୁ ଅନୁଭୂତି ହେଉଥିଲା ସେମାନଙ୍କର ଏବଂ ବାବା କିପରି ସେମାନଙ୍କ ସହ ବାର୍ତ୍ତାଳାପ କରୁଥିଲେ, ଏସବୁ ବିଷୟ ଜାଣିବା ପାଇଁ ପ୍ରାୟ ସବୁ ସାଇ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଓ କୌତୂହଳ ସୃଷ୍ଟି ହୋଇଥାଏ। ଆପଣମାନଙ୍କର ଏହି ପିପାସାକୁ ମେଣ୍ଟାଇବା ପାଇଁ ଆମେ ପ୍ରସ୍ତୁତ କରୁଛୁ ସେ ସମୟର ଘଟଣାବଳୀ, ଯାହା ଆଖିରେ ଦେଖୁଥିବା ବାବାଙ୍କର ଭକ୍ତମାନେ ସେମାନଙ୍କର ମୁହଁରେ ପ୍ରକାଶ କରିଛନ୍ତି। ଆଉ ଆଜି ଏହାର ପ୍ରଥମ ଭାଗରେ ଆସନ୍ତୁ ଶୁଣିବା ଭକ୍ତ ନୀଳକଣ୍ଠ ରାମଚନ୍ଦ୍ର ସହସ୍ରବୁଦ୍ଧେଙ୍କର ଆଖି ଦେଖା ଘଟଣା ଏବଂ ଅଙ୍ଗେ ନିଭା ଅନୁଭୂତି, ଯାହା ସିଏ ପତ୍ର ଆକାରରେ ଲେଖିଥିଲେ 18/2/1920 ମସିହାରେ। ତାଙ୍କ କହିବା ଅନୁଯାୟୀ ବାବାଙ୍କର ଗୋଟିଏ ହାତରେ କ୍ଷତ ହୋଇଥିଲା। ତା ଉପରେ ଏତେ ଜୋରରେ କଷି କରି ବ୍ୟାଣ୍ଡେଜ ବାନ୍ଧିଥିଲେ ଯେ ଆଉ କାହା ପାଇଁ ତାହା ଅସହ୍ୟ ପୀଡ଼ାଦାୟକ ହୋଇଥାନ୍ତା। କିନ୍ତୁ ସେହି କ୍ଷତ ପାଇଁ ସେ କୌଣସି ଔଷଧ ବ୍ୟବହାର କରୁନଥିଲେ, ଯଦିଓ ତାଙ୍କର ଭକ୍ତମାନେ ଏଥିଲାଗି ତାଙ୍କୁ ବାରମ୍ବାର ଅନୁନୟ ବିନୟ କରୁଥିଲେ। ଥରେ ସେ ତାଙ୍କର ଉତ୍ତରରେ କହିଥିଲେ, 1000 କି 2000 ଶୁଖିଲା ଗୋବର ଘଷି ନିଆଁରେ ଲାଗି ଜଳି ଉଠୁଛି। ତାପରେ ନିଜ ଶରୀରକୁ ସ୍ପର୍ଶ କରି କହିଲେ, ଏସବୁ ତା ଉପରେ ପକାଇ ଦିଅ ଆଉ ଦୂରରୁ ରହି ମଜା ଦେଖ। ଥରେ ମୁଁ ଶିରିଡ଼ିରେ ଥାଏ, ବାନ୍ଦ୍ରାର ଜଣେ ଧନୀ ବୃଦ୍ଧ ବ୍ୟକ୍ତିଙ୍କର ସହ ଦେଖାହେଲା। ତାଙ୍କର ଗୋଟିଏ ପୋଷ୍ୟ ପୁତ୍ର ଥିଲା। ତାର ଆଚାର ବ୍ୟବହାରରେ ସେ ବଡ଼ ଦୁଃଖୀ ଥିଲେ ଏବଂ ଏ ବିଷୟରେ ମୋତେ ବିସ୍ତୃତ ଭାବରେ ସେ କହିଥିଲେ। ତାପରେ ଥରେ ସେ ମୋ ସହ ବମ୍ବେରୁ ଶିରିଡ଼ି ଆସୁଥିବା ସମୟରେ ତାଙ୍କ ସହ ତାଙ୍କର ସେଇ ପୁତ୍ର ମଧ୍ୟ ଆସିଲା। ତେବେ ସେ ଆମ ସହ ନ ବସି ଅନ୍ୟ ଗୋଟିଏ କମ୍ପାର୍ଟମେଣ୍ଟରେ ବସିଲା, କାରଣ ଧୂମପାନ କରିବାକୁ ଚାହୁଁଥିଲା। ବାଳକଟି କୋପରଗାଁରେ ଓହ୍ଲାଇବା ପରିବର୍ତ୍ତେ ଦୁଇଟି ଷ୍ଟେସନ ଆଗକୁ ଚାଲିଗଲା। 2 ଘଣ୍ଟା ପରେ ଅହମ୍ମଦନଗରରୁ ଆସୁଥିବା ଗୋଟିଏ ଟ୍ରେନ୍ ଯୋଗେ ସେ ପୁଣି ଫେରିଲା। ତାପରେ ବି ସେ ଆମ ପାଖକୁ ଆସିଲା ନାହିଁ ଏବଂ ଅନ୍ୟତ୍ର ବୁଲାବୁଲି କଲା। ଯେତେବେଳେ ମୁଁ ବୃଦ୍ଧ ଜଣଙ୍କୁ ମଧ୍ୟାହ୍ନ ଆଳତି ପାଇଁ ସଙ୍ଗରେ ନେଇଗଲି, ବାଳକଟି ଆମ ପଛରେ ଆସିଲା, କିନ୍ତୁ ନିର୍ବୋଧତାର ସହ ଛିଡ଼ା ହୋଇ ରହିଲା। ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ସେ କିଏ, କାରଣ ବମ୍ବେରେ ଷ୍ଟେସନରେ ବସିବା ସମୟରୁ ତା ସହ ମୋର ଆଦୌ ଦେଖା ହୋଇନଥିଲା। ଆଳତି ପରେ ଯେତେବେଳେ ଅନ୍ୟମାନଙ୍କ ପରି ସେ ବାବାଙ୍କ ନିକଟକୁ ଯାଇ ମଥାନତ କଲା, ବାବା ତୁରନ୍ତ ତାର କର୍ତ୍ତବ୍ୟ ସମ୍ପର୍କରେ ସୂଚାଇ ଦେଲେ। ଏତିକି ବେଳେ ମୁଁ କିଛି ଆଭାସ ପାଇଲି। ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ସେ ତାଙ୍କର ପୋଷ୍ୟ ପୁତ୍ର କି ବୋଲି ପଚାରିଥିଲି ଏବଂ ସେ ହଁ ମଧ୍ୟ କଲେ। 3-4 ଦିନ ପରେ ବାଳକଟି ବୋଧହୁଏ ବୋର ହୋଇଗଲା ଏବଂ ସନ୍ଧ୍ୟାରେ ଚୁପଚାପ ପଳାଇଯିବ ବୋଲି ଚିନ୍ତା କଲା। କିନ୍ତୁ ସେଦିନ ଆଳତି ପରେ ଭକ୍ତମାନେ ପ୍ରସ୍ଥାନ କରିବା ପୂର୍ବରୁ ବାବା କହିଲେ, ମୋର ଅନୁମତି ବିନା କେହି ବି ଶିରିଡ଼ି ଛାଡ଼ି ଯାଇପାରିବେ ନାହିଁ। ଏକଥା ଶୁଣି ବାଳକଟି ବୋଧହୁଏ ଡରିଗଲା ଏବଂ ମନରେ ପାଞ୍ଚିଥିବା କଥା ତାର ପିତାଙ୍କୁ ଆସି ଜଣାଇଲା। ସନ୍ଥମାନେ ଏହିପରି ବିବିଧ ପ୍ରକାର ଲୀଳା ମାଧ୍ୟମରେ ଲୋକଙ୍କର ଉପକାର କରନ୍ତି। ଦିନେ ସକାଳ ପ୍ରାୟ 8ଟାରୁ 9ଟା ମଧ୍ୟରେ ଭାଉ ସାହେବ ଅର୍ଥାତ୍ କାକା ସାହେବ ଦୀକ୍ଷିତ ତାଙ୍କର ଦୈନନ୍ଦିନ ପ୍ରାର୍ଥନା ପରେ ଧ୍ୟାନରେ ବସିଥିଲେ। ଏହି ସମୟରେ ତାଙ୍କୁ ଭଗବାନ ବିଠଲଙ୍କର ଦର୍ଶନ ଲାଭ ହେଲା। ଯେହେତୁ ସେ ପୂର୍ବରୁ କେବେ ବିଠଲଙ୍କର ଦର୍ଶନ କରିନଥିଲେ, ତେଣୁ ତାଙ୍କର ରୂପ ସହ ସେ ପରିଚିତ ନଥିଲେ। ତେବେ ସଦ୍ଗୁରୁଙ୍କର ସାନ୍ନିଧ୍ୟରେ ଆସି ତାଙ୍କର କୃପାଲାଭ କରିଥିବାରୁ ସେ ସ୍ୱୟଂ ତାଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ ବୋଲି ବିଶ୍ୱାସ ରଖିଥିଲେ। ମଧ୍ୟାହ୍ନ ଆଳତି ପରେ ବାବା ଭାଉ ସାହେବଙ୍କୁ ପଚାରିଲେ, ତାହେଲେ ବିଭା ପାଟିଲ ଆଜି ତୁମ ପାଖକୁ ଆସିଥିଲେ ନା?
ଆନନ୍ଦରେ ଅଭିଭୂତ ହୋଇ ଭାଉ ସାହେବ ଉତ୍ତର ଦେଲେ, "ହଁ ବାବା, ହଁ, ସେ ବଡ଼ ଚଞ୍ଚଳ ଏବଂ କେଉଁଠାରେ ସ୍ଥାୟୀ ଭାବରେ ରହନ୍ତି ନାହିଁ, ତେଣୁ ତାଙ୍କୁ ଦୃଢ଼ତାର ସହ ଭିଡ଼ି ଧର।" ବାବା ତାଙ୍କୁ ଚେତାଇ ଦେଇଥିଲେ। ତଥାପି ଭାଉ ସାହେବ ତାଙ୍କର ଅବସ୍ଥିତି ସମ୍ପର୍କରେ ଅବଗତ ହୋଇନଥିଲେ। ଆମେ ଯେହେତୁ ବାବାଙ୍କର ଏହି ବାକ୍ୟାଳାପର ଅର୍ଥ ବୁଝିପାରିଲୁ ନାହିଁ, ଭାଉ ସାହେବଙ୍କର ବିସ୍ତୃତ ଭାବରେ ବ୍ୟାଖ୍ୟା କରିବାକୁ ଅନୁରୋଧ କଲୁ। ତାପରେ ସେ ଆମକୁ ପୁରା କାହାଣୀ ଶୁଣାଇଲେ। ସନ୍ଧ୍ୟାରେ ଜଣେ ଭଦ୍ର ବ୍ୟକ୍ତି ପଣ୍ଡରପୁରର ବିଠଲଙ୍କର କିଛି ଫଟୋ ଧରି ଆସିଥିଲେ। "ହଁ ହଁ, ଇଏ ସେଇ ଭଗବାନ" ବୋଲି ବିସ୍ମୟ ଭରା ନୟନରେ ଭାଉ ସାହେବ ଘୋଷଣା କଲେ। ବାବା ତାଙ୍କର ଭକ୍ତମାନଙ୍କର ବିଶ୍ୱାସ ଓ ଆସ୍ଥା ବୃଦ୍ଧି କରିବା ପାଇଁ କି ପ୍ରକାରର ପଦ୍ଧତି ପ୍ରୟୋଗ କରୁଥିଲେ, ଏହା ତାର ଏକ ଉଦାହରଣ ମାତ୍ର। ଆଜିର ଏହି କଥା ପ୍ରକାଶିତ ହୋଇଥିଲା ସାଇଲୀଳା ପତ୍ରିକାର ପ୍ରଥମ ବର୍ଷର ତୃତୀୟ ସଂଖ୍ୟାରେ। ଓମ୍ ସାଇରାମ। କି ସୁନ୍ଦର ଅନୁଭୂତି! ସତରେ ବାବା କାହାକୁ କିପରି ଭାବରେ ସାହାଯ୍ୟ କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଦେଖିବାକୁ ଗଲେ ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେଇ ବାବାଙ୍କର ଆଶୀର୍ବାଦ। ପ୍ରକୃତରେ ସାଇ ଏହିପରି କାହାକୁ କେତେବେଳେ କେଉଁ ରୂପରେ ଆସି ଦର୍ଶନ ଦେଇ ତାଙ୍କର ମନୋକାମନା ପୂର୍ଣ୍ଣ କରନ୍ତି, ତାହା ଜାଣିବା ବଡ଼ କଠିନ ବ୍ୟାପାର। ସେଥିପାଇଁ ତ ସଦାସର୍ବଦା ବାବାଙ୍କୁ ସ୍ମରଣ କରୁଥାନ୍ତୁ ଏବଂ ମନରେ ଦୁଇଟି ଜିନିଷ ରଖିଥାନ୍ତୁ, ଆଉ ତାହା ହେଉଛି ଶ୍ରଦ୍ଧା ଓ ସବୁରି। ବାବା ନିଶ୍ଚିତ ଭାବରେ ଆପଣଙ୍କ ସହ ଅଛନ୍ତି, ଥିଲେ ଏବଂ ରହିଥିବେ ମଧ୍ୟ। ଓମ୍ ସାଇରାମ। ଆଶା ଆପଣମାନଙ୍କୁ ଆଜିର ଏହି ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ। ଏହା ଭକ୍ତଙ୍କର ଅଙ୍ଗେ ନିଭା କଥା ଏବଂ ଆଖି ଦେଖା ଦୃଶ୍ୟର କିଛି ଭାଗ। ଆସନ୍ତା ଭିଡିଓରେ ଦେଖିବା ଏହାର ଦ୍ୱିତୀୟ ଭାଗ। ହଁ, ଆପଣମାନଙ୍କର ଯଦି ଏହିପରି କିଛି ଅନୁଭୂତି ଥାଏ, ତେବେ ପୁଣି ଥରେ ଅନୁରୋଧ, ଦୟାକରି ନିଜର ଅନୁଭୂତିର ଲେଖା କିମ୍ବା ଭିଡିଓ ଆମକୁ ପଠାଇ ପାରିବେ ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ। ଆମେ ତାହା ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ପ୍ରସ୍ତୁତ କରିବୁ। କିପରି ଲାଗିଲା ଆଜିର ଏହି ଭିଡିଓର ବିଷୟବସ୍ତୁ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।